ଆମେରିକା ଓ ଇସ୍ରାଏଲ ଇରାନକୁ ଆକ୍ରମଣ କରିବା ମାସେ ହୋଇଗଲାଣି। ଇରାନ ସମସ୍ତ ଦେଶ ପାଇଁ ହରମୁଜ ପ୍ରଣାଳୀ ବନ୍ଦ କରିଦେଇଛି, କିନ୍ତୁ ଭାରତ ପାଇଁ ଖୋଲା ରଖିଛି, ଯାହାଫଳରେ ସେହି ବାଟ ଦେଇ ଗ୍ୟାସ୍ ଓ ପେଟ୍ରୋଲିୟମ ସାମଗ୍ରୀ ଭାରତକୁ ଆସୁଛି। କିନ୍ତୁ ଲୋକମାନେ ଗ୍ୟାସ୍ ସଂଗ୍ରହ ରଖିବାକୁ ବ୍ୟାକୁଳ ହୋଇ ବିଭିନ୍ନ ଅଞ୍ଚଳର ଗ୍ୟାସ୍ ଡିଲର ଦୋକାନ ସମ୍ମୁଖରେ ଭିଡ଼ ଜମାଇବାରେ ଲାଗିଛନ୍ତି। ଯେଉଁ ଲୋକ 2 ବର୍ଷରୁ ଅଧିକ ସମୟ ଧରି ଗ୍ୟାସ୍ ଟାଙ୍କିକୁ ପଚାରୁନଥିଲେ, ସେହି ଲୋକମାନେ ଗ୍ୟାସ୍ ଟାଙ୍କି ଧରି ଗ୍ୟାସ୍ ଗୋଦାମ ଆଗରେ ଭିଡ଼ ଲଗାଉଛନ୍ତି। ସରକାର ସକାଳ ୫ଠାରୁ ସନ୍ଧ୍ୟା ୮ଟା ପର୍ଯ୍ୟନ୍ତ ଗ୍ୟାସ୍ ବୁକିଂ ବନ୍ଦ ରଖିବା ସତ୍ତ୍ୱେ ବୁକିଂ କରୁଛନ୍ତି। ଆଉ ମେସେଜ ଆସିଛି ଭାବି ଟାଙ୍କି ଧରି ଗ୍ୟାସ୍ ଗୋଦାମ ଓ ଦୋକାନ ଆଗରେ ଭିଡ଼ ଜମାଉଛନ୍ତି। ଫଳରେ ବୁକିଂ କରିଥିବା ଲୋକମାନେ ଅସୁବିଧାରେ ପଡୁଛନ୍ତି। ଏହିଭଳି ଦୃଶ୍ୟ ସାରା ଓଡ଼ିଶାରେ ଦେଖିବାକୁ ମିଳିଛି। ଆଜି ସୁକିନ୍ଦା ବ୍ଲକର ଗ୍ୟାସ୍ ଗୋଦାମ ନିକଟରେ ବି ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସୁକିନ୍ଦାର ଡିଲର ନିଜ ଅସୁସ୍ଥତା ଯୋଗୁଁ ଆଉ ଗ୍ୟାସ୍ ଆଣୁନଥିବାରୁ କିଛିଦିନ ଧରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ଗ୍ୟାସ୍ ଗାଡ଼ି ଆସି ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦେଉଛି। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।